ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍କୁ ଓପନ୍ କରନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍କୁ ଯାଆନ୍ତୁ। ମୁଁ ଏହାର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଛି ଇ ଡିଷ୍ଟ୍ରିକ୍ଟ ଲଗ୍ଇନ୍ ID password କେମିତି କ୍ରିଏଟ୍ କରାଯାଏ। ଭିଡ଼ିଓ ଦେଖି ID password create କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ ମଧ୍ୟ ଦେଇଛି, ଭିଡ଼ିଓ ଦେଖି ନିଅନ୍ତୁ। ଏଠାରେ ନିଜର ID ଏବଂ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପ୍ଲାଏ ଫର୍ ସର୍ଭିସ୍ ଅପସନ୍କୁ ଯାଆନ୍ତୁ ଏବଂ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଗୋଟେ ସର୍ଚ୍ଚ ବକ୍ସ ଅଛି। ଏଠାରେ ଇନକମ୍ ଟାଇପ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, Service name issuance of income certificate ଆସିଯାଇଛି। ଏଠାକୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫର୍ମ ଆସିଯାଇଛି। ନିର୍ଭୁଲ ଭାବରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଏହାପରେ ନେମ୍ ଅଫ୍ the ଆପ୍ଲିକେଣ୍ଟରେ ନିଜର ନାମ ଟାଇପ୍ କରିଦିଅନ୍ତୁ। ଏହାପରେ ଆପ୍ଲିକେଣ୍ଟ ଫଟୋ, ଆପଣଙ୍କର ଫଟୋ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ନିଜର ଫଟୋ ଅପଲୋଡ଼ କରିଦିଅନ୍ତୁ। ଏହାପରେ ନିଜର ଜେଣ୍ଡର ସିଲେକ୍ଟ କରନ୍ତୁ। ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରନ୍ତୁ। ଆପଣଙ୍କର ଏଜ୍ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ଏଠାରେ ଟାଇପ୍ କରନ୍ତୁ। ଆଧାର ଟାଇପ୍ କଲା ପରେ ଫାଦର୍ସ ନେମ୍, ଆପଣଙ୍କର ବାପାର ନାମ ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ମାଆର ନାମ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସିଲେକ୍ଟ କରନ୍ତୁ। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତହସିଲ ସିଲେକ୍ଟ କରନ୍ତୁ, ଭିଲେଜ କେଉଁଟା ସିଲେକ୍ଟ କରନ୍ତୁ ଏବଂ RI circle select କରନ୍ତୁ। ଏହାପରେ ଆପଣଙ୍କର ପୋଲିସ ଷ୍ଟେସନ କେଉଁଠି ଏଠାରେ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଟାଇପ୍ କରନ୍ତୁ ଏବଂ ଆପଣଙ୍କର ପିନ୍ ନମ୍ବର ଏଠାରେ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପାରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଏଠାରେ ୟେସ୍ ସିଲେକ୍ଟ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ପର୍ପୋଜ୍ ଅପସନ୍ ଅଛି। ଆପଣ କେଉଁ କାମ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଫ୍ୟାମିଲି ଇନକମ୍ ଏଠାରେ ଫିଲ୍ଅପ୍ କରନ୍ତୁ। ଏଗ୍ରିକଲଚରରୁ କେତେ ଟଙ୍କା ଇନକମ୍ ହୁଏ, ସାଲାରୀରୁ କେତେ ଟଙ୍କା ଇନକମ୍ ହୁଏ, ବିଜନେସ୍ରୁ କିମ୍ବା ଅଦର ସୋର୍ସରୁ କେତେ ଟଙ୍କା ଇନକମ୍ ହୁଏ, ଏଠାରେ ଟାଇପ୍ କରିଦିଅନ୍ତୁ।
ଏହାପରେ ଦେଖନ୍ତୁ, ଏଠାରେ ଗୋଟେ ଡିକ୍ଲାରେସନ୍ ଅଛି। ଆପଣଙ୍କର ପ୍ଲେସ୍ ଟାଇପ୍ କରନ୍ତୁ ଏଠାରେ। ଏବଂ ଏଗ୍ରି, I agri ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଦେଖନ୍ତୁ, ୱାର୍ଡ଼ ଭେରିଫିକେସନ୍ ନମ୍ବର ଅଛି। ଏହି ନମ୍ବରକୁ ଏହି ତଳେ ଥିବା ବକ୍ସରେ ଟାଇପ୍ କରିଦିଅନ୍ତୁ। ଏହାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଯାଇଛି। ଏହାପରେ ତଳକୁ ଆସନ୍ତୁ ଏବଂ ଆଟାଚ୍ ଏନେକ୍ସଚର୍ ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ ଫଟୋ ସ୍କାନ୍ କରି PDF file create କରନ୍ତୁ ଏବଂ ଏଠାରେ ସିଲେକ୍ଟ କରନ୍ତୁ ଏବଂ ନିଜର ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଯେଉଁ ଅପସନ୍ ଅଛି, କ୍ଲିକ୍ କରି ନିଜର ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଏହାପରେ କପି ଅଫ୍ ROR, ଆପଣଙ୍କର ଜମି ପଟ୍ଟା ଅପଲୋଡ଼ କରନ୍ତୁ। ଏହାପରେ ଦେଖନ୍ତୁ, ଅଦର୍ସ ଯେଉଁ ଅପସନ୍ ଅଛି, ଏଠାରେ ଆପଣ ନିଜର ଗୋଟେ ଡିକ୍ଲାରେସନ୍ ଅପଲୋଡ଼ କରିବେ। ଏଠାରେ ଟାଇପ୍ କରିଦିଅନ୍ତୁ ଡିକ୍ଲାରେସନ୍। ଅପଲୋଡ଼ କରନ୍ତୁ ଏବଂ ଏହାପରେ ସେଭ୍ ଏନେକ୍ସଚରରେ କ୍ଲିକ୍ କରନ୍ତୁ।